ହାଇଦ୍ରାବାଦରେ ନୂଆଁଖାଇ ଭେଟ୍‌ଘାଟ।
ସବୁ ଆମର ମା ବହେନ, ଭଞ୍ଜା ଭାଞ୍ଜି, କକା କାକି, ଜୁଏଁ ପିଲା ସବେ ମିଶିକରି ଏକ ହେଇଯାଇଛୁଁ।
ଦୁଲୁକିଲା ମଞ୍ଚ, ସମ୍ବଲପୁରୀ ନାଚ ଗୀତରେ ଝୁମିଲେ ଦର୍ଶକ। ହାଇଦ୍ରାବାଦ ସ୍ଥିତ ପଶ୍ଚିମ ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓସାକା ପକ୍ଷରୁ ନୂଆଁଖାଇ ଭେଟ୍‌ଘାଟ 2025 ସେପ୍ଟେମ୍ବର 7ରେ ଆୟୋଜିତ ହୋଇଯାଇଛି। ବଞ୍ଜାରା ହିଲ୍ସ ସ୍ଥିତ ଆଦିବାସୀ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଛତର ଯାତ୍ରାରୁ ଆରମ୍ଭ ହୋଇଥିଲା। ମହିଳାମାନେ ଇଷ୍ଟଦେବୀଙ୍କ ପୂଜା ପରେ ତଳେ ବସି ଏକାଠି ନୂଆ ଚୂଡ଼ାରେ ପ୍ରସ୍ତୁତ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ସମ୍ବଲପୁରୀ କୋଶଲି ଭାଷାର ସରକାରୀ ମାନ୍ୟତା ପାଇଁ ସମସ୍ତଙ୍କୁ ଚେଷ୍ଟା କରିବା ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ନୂଆଁଖାଇ ବାର୍ତ୍ତା ପଠାଇଥିଲେ।
ଭାରତବର୍ଷରେ।
ସେହିପରି ସମ୍ବଲପୁର ନାନ୍ଦେଦ ନାଗାବଳୀ ଏକ୍ସପ୍ରେସ୍ ପ୍ରତିଦିନ ଚଳାଚଳ ପାଇଁ ଓସାକାର ବହୁଦିନର ଦାବିକୁ ମାନ୍ୟବର ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ପୂରଣ ପାଇଁ ଚେଷ୍ଟିତ ଥିବାରୁ ଓସାକା ପକ୍ଷରୁ ତାଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଆୟକର ବିଭାଗର ଅତିରିକ୍ତ କମିଶନର ଆଶୁତୋଷ ପ୍ରଧାନ, ହୃଦରୋଗ ବିଶେଷଜ୍ଞ ଡାକ୍ତର ଆନନ୍ଦ ଅଗ୍ରୱାଲ, ଡାକ୍ତର ଦୀପକ ସାହାଙ୍କୁ ସମ୍ମାନିତ କରିବା ସହ ବହୁମୁଖୀ କଳା ପ୍ରତିଭା ଶାଶ୍ୱତ କୁମାର ତ୍ରିପାଠୀଙ୍କୁ ତେଲେଙ୍ଗାନା କୋଶଲ ଓସାକା କଳାକାର ସମ୍ମାନ ପ୍ରଦାନ କରାଯାଇଥିଲା।
ସବୁବେଳେ ନିଜର ସେ ମା ମାଟି ଯେନ୍ ଭାବନା ସବୁକେ ବଜାୟ ରଖବା ଲାଗି, ଆମର ସଂସ୍କୃତି ସଂସ୍କାର କେ ସବୁବେଳେ ଆମେ ଆଗେ ରଖବା ଲାଗି, ଆମର ଯେନ୍ ଏତେ ରିଚ୍ ଆମର ଯେନ୍ ମ୍ୟୁଜିକ୍ ଅଛି, ଆର୍ଟ ଅଛି, କଲଚର ଅଛି, ସେ ସବୁ ଜିନିଷ ଯେନ୍ ଲୋପ ପାଇଯାଉଛେ, ସେମାନକେ ବି ପ୍ରୋତ୍ସାହନ କରିବା ଲାଗି ଆମେ ଆମର ଓଡ଼ିଶା ସମସ୍ତେ ମିଶିକରି, ପଶ୍ଚିମ ଓଡ଼ିଶା ସମସ୍ତେ ମିଶିକରି ଏଇ ଯେନ୍ Western Odisha Social and Cultural Association ୱାସାକା ଅଛି, ଆମେ ପ୍ରୟାସ କରସୁଁ ସବୁ ବରଷ। ଆଉ ଇଏ ନୂଆଁଖାଇ ଭେଟଘାଟ ମାଧ୍ୟମରେ, ଏ ନୂଆଁଖାଇ ଭେଟଘାଟ ମାଧ୍ୟମରେ ସେମାନଙ୍କୁ ଡକାଯାଉଛି। ପଶ୍ଚିମ ଓଡ଼ିଶାରୁ ଯେତେ ଆମର କଳା ଅଛି, ସଂସ୍କୃତି ଅଛି, ସେମାନଙ୍କୁ ଡାକିକରି ମଞ୍ଚ ଦିଆଯାଇଛି। ତ ସେଟା ସବୁବେଳେ ଜୀବିତ ରହୁ।
ଏହି କାର୍ଯ୍ୟକ୍ରମରେ ରଘୁ ରଣା ଓ ସାଥୀଙ୍କ ପଶ୍ଚିମ ଓଡ଼ିଶା ହାଟ ଏବଂ ମେହେର ବରପାଲିର ସମ୍ବଲପୁରୀ ବସ୍ତ୍ରାଳୟ ପ୍ରଦର୍ଶନୀ ଓ ବିକ୍ରି ଷ୍ଟଲ୍ ଅନ୍ୟତମ ଆକର୍ଷଣ ଥିଲା। ତେବେ ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନର ଖୋରାକ ଯୋଗାଇଥିଲା ସମ୍ବଲପୁରୀ ନାଚଗୀତ। ରୁମକୁ ଝୁମାନା ଅନୁଷ୍ଠାନ ପକ୍ଷରୁ ପରିବେଷଣ ହୋଇଥିବା ସମ୍ବଲପୁରୀ ନାଚ ଗୀତରେ ବିମୋହିତ ହୋଇଥିଲେ ଯୁବକ ଯୁବତୀ।
ଆମର ସାଇଡ୍ର ବସ୍ତ୍ରାଳୟ ବି ଆସିଛେ, ସମ୍ବଲପୁରୀ ବସ୍ତ୍ରାଳୟ, ଗାନା ବାଜନା ଯେନ୍ କଳାକାର ସବେ ଆସିଛନ୍ ଆମର ପଶ୍ଚିମ ଓଡ଼ିଶାରୁ। ତ ବହୁତ ଧୁମଧାମରେ ଚାଲିଛେ ଆମର ନୂଆଁଖାଇ ପର୍ବଟା। ଏଟା ଅନ୍ନର ପର୍ବ ହେ, ଅନ୍ନଦାତାର ପର୍ବ ହେ, ଚାଷୀର ପର୍ବ ହେ। ତ ବର୍ତ୍ତମାନ ଆମ ଖାଲି ଆମର ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ପର୍ବଟା ସୀମିତ ହେଇକି ନାଇଁନ। ଏଇଟା ଦେଶ ବିଦେଶ, America, Switzerland, London, Dubai, କାନାଡା, ଯେନ୍ ଆଡ଼େ ଦେଖୁନ୍ ଫୈଲି ଗଲାନ।
ଆମକୁ ବହୁତ ହି ଭଲ ଲାଗୁଛି। ଦିନ ଏତେ ଦୂରରେ ଆମେ ଘରେ ରହୁଛୁ, ଆଉ ଦିନ ଏତେ ସମସ୍ତେ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମାନେ ଆମର ସମ୍ବଲପୁରୀ ଆଟାୟାର ସବୁ ଆମର କଲଚରକେ କେତେ ପ୍ରମୋଟ କରୁଛନ୍, ବହୁତ ହି ଖୁସି ଲାଗୁଛି।
ଢୋଲ ନିଶାନ ତାସାର ତାଳେ ତାଳେ ମନ ଖୋଲି ନାଚିଥିଲେ। ହାଇଦ୍ରାବାଦରୁ ମତସାନ ଅଲ୍ଲୀ, ନ୍ୟୁଜ୍ 18 ଓଡ଼ିଆ।